ନମସ୍କାର, welcome to Patai Study Channel. ମୁଁ ପଟାଇ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବି ଆପଣ କ୍ଲାସ୍ 10ର ଆପଣ ରହିବା ଚାପ୍ଟର 4ରେ ଆପଣଙ୍କର ଲେସନ୍ 2। ଏଠି ଆମେ ଡିସ୍କସନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଥିରେ ଆମେ ଦେଖିବା ଯେ ଆମ ଓଡ଼ିଶାର କିଭଳି ବିକାଶ ହେଲା, ସ୍ୱାଧୀନତା ପରେ ପରେ ଆମ ଓଡ଼ିଶା କିଭଳି ବିକାଶ ହେଲା। ସ୍ପେଶାଲି ଆମେ ସାମାଜିକ ବିକାଶ ଆଲୋଚନା କରିଛୁ। ଆଜି ଆମେ ଆଲୋଚନା କରିବୁ ଶିକ୍ଷାର ବିକାଶ କିଭଳି ହେଲା। ଏଠି ବି ଆପଣ ବହୁତ କିଛି କମ୍ପିଟେଟିଭ୍ କ୍ୱେଶ୍ଚନ୍ ପାଇବେ, ସ୍ପେଶାଲି କେଉଁ ଇନଷ୍ଟିଚ୍ୟୁଟ୍ କେତେବେଳେ ତିଆରି ହେଇଥିଲା, କେବେ ଟାଇମ୍ ପିରିୟଡ଼ ଏବଂ ତା'ର ମହତ୍ତ୍ୱ କ'ଣ ରହିଛି ଟିକେ ରହିବ। ତା ସହିତ ଆପଣଙ୍କ କାମ ହେଲା, ଯଦି କ୍ଲାସ୍ 10ର ପଢ଼ୁଛନ୍ତି, ନୋଟ୍ଟା କେମିତି ସିଷ୍ଟମେଟିକାଲି ଆପଣ ଜାଣିବେ, ମୁଁ ସେଇଟା କହିବି। ଆପଣମାନେ ବାସ୍ ଧ୍ୟାନ ସହିତ ଶୁଣନ୍ତୁ, ବହୁତ ସହଜ ଲାଗିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଅଧିକ ଆବଶ୍ୟକ ହେଲେ ଆପଣ ଟେଲିଗ୍ରାମ ଗ୍ରୁପ୍ ଦିଆହେଇଛି, ଜଏନ୍ କରିବେ। ଆପଣ ଡେସ୍କ୍ରିପସନ୍ ସେ ଜଏନ୍ କରିଯାଆନ୍ତୁ, ସବୁ କିଛି ପାଇପାରିବେ, PDF ମଧ୍ୟ। ତ ଚାଲନ୍ତୁ, ଆଜିର ଟପିକ୍ଟା ଡିସ୍କସନ୍ କରିବା। ପ୍ରଥମେ ଦେଖନ୍ତୁ, ଲେସନ୍ 2ରେ, ମାନେ ଚାପ୍ଟର 4ରେ ଲେସନ୍ 2 ଦେଖିବେ ବୁକ୍ରେ ଆପଣ କ୍ଲାସ୍ 10ର ହିଷ୍ଟ୍ରି ବହିରେ, ଶିକ୍ଷାର ବିକାଶ ଓଡ଼ିଶାରେ କିଭଳି ହେଲା। ନା ପ୍ରଥମେ ଆମର ଏଇ ମାନବ ସମ୍ବଳ ହିଁ ଆମ ଦେଶର ସବୁଠୁ ମୂଲ୍ୟବାନ ସମ୍ବଳ, କାହିଁକିନା ସବୁଠାରୁ ବେଶୀ ଜନସଂଖ୍ୟା କହିଲେ ଆମ ଦେଶର ବର୍ତ୍ତମାନ। ତେଣୁ ଏଇ ମାନବ ସମ୍ବଳକୁ ବେସ୍ କରି ଶିକ୍ଷା ହିଁ ହେଇଛି। ଶିକ୍ଷା କିଭଳି ଆମ ଦେଶର ଉନ୍ନତି ହେଲା ପ୍ରଥମେ ଦେଖିବା। ପ୍ରଥମ କଥା ହେଲା, ଆମର ଓଡ଼ିଶାର ଶିକ୍ଷା ସିଷ୍ଟମରେ ପ୍ରାଥମିକ, ମାଧ୍ୟମିକ ଶିକ୍ଷା ଅଛି, ଏବେ ବି ଅଛି, ତ ସେତେବେଳେ ମଧ୍ୟ ଥିଲା। ତ ପ୍ରାଥମିକ ଶିକ୍ଷା ଓ ମାଧ୍ୟମିକ ଶିକ୍ଷା ଗୁରୁତ୍ୱ ଦିଆଗଲା ଓଡ଼ିଶା ସରକାର। ସେତେବେଳେ ଯେତେବେଳେ ସ୍ୱାଧୀନ ଭାରତ ହେଲା, ସେତେବେଳେ ଓଡ଼ିଶା ମଧ୍ୟ ଭାରତରେ ଚେଷ୍ଟା କରୁଥିଲେ ଯେ କିଭଳି ଆମ ପୁରା ଭାରତ ସାରା ଶିକ୍ଷା ଉନ୍ନତ ହେବ। ଓଡ଼ିଶା ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ ଥିଲା। ମହାତ୍ମା ଗାନ୍ଧୀଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ମୌଳିକ ଶିକ୍ଷା ପଦ୍ଧତି ମାଧ୍ୟମରେ ଆମେ କେମିତି ଭାରତ ଶିକ୍ଷିତ ହେବେ। ତ ଏଇଥିପାଇଁ ସେ ଶିଶୁମାନଙ୍କୁ ଯେ ମୌଳିକ ଶିକ୍ଷା ଦେଲେ କ'ଣ ଶିଶୁମାନେ କର୍ମମୁଖୀ ହେବେ, ମାନେ ପାଠ ପଢ଼ିକି ନିଜର ନିଜ ସ୍ୱାବଲମ୍ବୀ ହେଇପାରିବେ। ସେଇଥିପାଇଁ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ଥିଲା। ଓଡ଼ିଶା ସରକାର ମଧ୍ୟ ସେଇଭଳି ପଦକ୍ଷେପ ନେଲେ। 1947ରୁ 48 ମସିହା ମାନେ ଶିକ୍ଷା ମାନେ ବର୍ଷରେ ଆମର ମାନେ ପୁରା ଅଲ୍ ଓଡ଼ିଶାରେ ଦୁଇଟା ମାତ୍ର ଶିକ୍ଷକ ପ୍ରଶିକ୍ଷଣ ଥିଲା। ଅର୍ଥାତ୍ ଆପଣ ଟିଚରମାନଙ୍କୁ ଟ୍ରେନିଂ ଦେବା ପାଇଁ ମାତ୍ର ଦୁଇଟା ଥିଲା 1947ରୁ 48, ମାନେ ଭାରତ ସ୍ୱାଧୀନ ବେଳକୁ ମାତ୍ର ଦୁଇଟା ଥିଲା ଯେ ଏଇ ଶିକ୍ଷକ ପ୍ରଶିକ୍ଷଣ ଦୁଇଟି ହେଲା କ'ଣ, ଗୋଟେ ଅନୁଗୁଳ ଆଉ ଗୋଟେ ହେଲା ରସୁଲଗଣ୍ଡା, ଯେଉଁଟା ଭଞ୍ଜନଗର। ଅନୁଗୁଳ ମନେ ରଖି ପରୀକ୍ଷାରେ ପଡ଼େ, ବେଳେବେଳେ ପଡ଼ିବ ଯେ ଆପଣଙ୍କର ପ୍ରଥମ ଟାଇମ୍ କେଉଁଠି ଟିଚର ଟ୍ରେନିଂ ସେଣ୍ଟର ଥିଲା ନା ଆପଣଙ୍କର ରସୁଲଗଣ୍ଡା ଆଉ ଅନୁଗୁଳ। ରସୁଲଗଣ୍ଡା ହେଲା ଭଞ୍ଜନଗର ହେଲା। ତ ଏଇ ଦୁଇଟା ଜାଗାରେ ଦୁଇଟା ହିଁ କେବଳ ଥିଲା 1947 48 ଭିତରେ। ତାପରେ କ'ଣ ହେଲା ନା 1950 ମସିହା ବେଳକୁ ଆଉ 60ଟି ମୌଳିକ ଶିକ୍ଷା ବିଦ୍ୟାଳୟ, ଅର୍ଥାତ୍ ଟୋଟାଲ୍ ସେତେବେଳକୁ ମାନେ ଦେଖନ୍ତୁ, 1947 ଆମ ଭାରତ ସ୍ୱାଧୀନ ହେଲା, 60 ବେଳକୁ ମାତ୍ର 60ଟା ହେଲା। 1950 ବେଳକୁ ମାତ୍ର 60ଟା ଆମ ମାନେ ସିଷ୍ଟମ୍ ମାନେ ପ୍ରାଇମେରୀ ଏଜୁକେସନ୍ ପାଇଁ ସ୍କୁଲ ତିଆରି ହେଲା। ଆଉ ଦୁଇଟା ପୁଣି ଏକ୍ସଟ୍ରା ଆଉ ଦୁଇଟା କ'ଣ ହେଲା ନା ଏଇ ଯେଉଁ ଟ୍ରେନିଂ, ଟିଚର ଟ୍ରେନିଂ ଦୁଇଟା ଥିଲା କ'ଣ ଅନୁଗୁଳ ଆଉ ରସଗୋଣ୍ଡାରେ, ଆଉ ଦୁଇଟା ପୁଣି ଏଡ଼୍ ହେଲା। ପୁଣି ଆଉ ଥରେ 1950 ବେଳକୁ ଦେଖାହେଲା ଯେ ଟୋଟାଲ୍ କେତେ ହେଲା, 60ଟା ବିଦ୍ୟାଳୟ ଥିଲା। ତା ସହିତ କ'ଣ ନା ସେତେବେଳେ ଦେଖାହେଲା ଯେ ମାନେ ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା ଥିଲା ଟୋଟାଲ୍ କେତେ, ବିଦ୍ୟାଳୟ ସଂଖ୍ୟା ହେଲା କେତେ ନା 10,165 ହେଲା। 10,165ଟା ହେଲା ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା। କିନ୍ତୁ ଛାତ୍ରଛାତ୍ରୀ ସେତେବେଳେ କେତେ ପଢ଼ୁଥିଲେ, ମାନେ ଜଷ୍ଟ 1947 ପରେ 1950କୁ ମନେ ରଖନ୍ତୁ, 4,41,976 ଜଣ, ଏତିକ ଜଣ ମାତ୍ର ପାଠ ପଢ଼ୁଥିଲେ। 10,165ଟା ଟୋଟାଲ୍ ସ୍କୁଲ ଥିଲା ଅଲ୍ ଓଡ଼ିଶାରେ ହେଲା। ତେଣୁ ବୁଝିପାରିଲେ କେତେ ନା 1950 ବେଳକୁ। ପରବର୍ତ୍ତୀ ମୁଦ୍ରା ଧୀରେ ଧୀରେ ଏଟା ବୃଦ୍ଧି ପାଇଛି, କେତେ ପ୍ରାଥମିକ ଶିକ୍ଷା କରିଥିଲା। ତାପରେ ପରବର୍ତ୍ତୀ ପ୍ରାଥମିକ କେତେ 1ରୁ 5 ପର୍ଯ୍ୟନ୍ତ ଥିଲା ପ୍ରାଥମିକ, 1ରୁ ହେଲା କେତେ 5 ପଳେଇଗଲା। 1ରୁ 5 କେତେଟା ସ୍କୁଲ ନା 10,165ଟା, ପିଲା ସଂଖ୍ୟା 4,41,976। କାରଣ ଏତିକ ପିଲା ହିଁ ସ୍ପେଶାଲି ସେଇଟା ହିଁ ମୂଳ ଜିନିଷ ଥିଲା। ପ୍ରାଥମିକ ଶିକ୍ଷା ହିଁ ସେତେବେଳେ ବେଶୀ ଗୁରୁତ୍ୱ ଦେଇକି ପଢ଼ାଉଥିଲା, ଆଉ ଅଧିକ ପିଲାମାନେ ପଢ଼ି ପାରୁନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କେତେ ହେଲା ନା ଷଷ୍ଠରୁ ଏକାଦଶ, ଅର୍ଥାତ୍ 6 କତରୁ ଆପଣ 11 ପର୍ଯ୍ୟନ୍ତ, କେତେ 6ରୁ 11 ପର୍ଯ୍ୟନ୍ତ କ୍ଲାସ୍ ଯେତେ ସବୁ, ଏକାଦଶ ମାନେ 11 ହେଲା, 11 ପର୍ଯ୍ୟନ୍ତ କ୍ଲାସ୍ ହେଲା। ସେତେବେଳେ ଥିଲା ଶିକ୍ଷା ବ୍ୟବସ୍ଥା କ'ଣ କୁହାଉଥିଲା ନା ମାଧ୍ୟମିକ ଶିକ୍ଷା ବ୍ୟବସ୍ଥା। ଏ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥା ପୁଣି ଦୁଇ ଭାଗ କରାଯାଇଥିଲା, ଗୋଟେ ମଧ୍ୟ ଇଂରାଜୀ ପାର୍ଟ, ଆଉ ଗୋଟେ ହେଲା ହାଇସ୍କୁଲ ପାର୍ଟ। ମଧ୍ୟ ଇଂରାଜୀ ମାନେ କେତେ ନା ଷଷ୍ଠ ସପ୍ତମ। ଷଷ୍ଠ ସପ୍ତମ ଯେଉଁ ବର୍ତ୍ତମାନ ଯେଉଁ ପଢ଼ାଉଛି ସେଟା ME school କୁହାଯାଉଥିଲା, ମଧ୍ୟ ଇଂରାଜୀ ସ୍କୁଲ କୁହାଯାଉଥିଲା, ଶ୍ରେଣୀ କୁହାଯାଉଥିଲା। ଆଉ ଯେଉଁଟା ରହିଲା ଷଷ୍ଠ ସପ୍ତମ ପଳେଇଗଲା କେତେ 1ରୁ 1, 6ରୁ 11 ପର୍ଯ୍ୟନ୍ତ ଯିବ ଷଷ୍ଠ ସପ୍ତମ ପରେ ଅଷ୍ଟମରୁ ଚାଲିଗଲା କେତେ 11 ପର୍ଯ୍ୟନ୍ତ, ଅଷ୍ଟମରୁ କେତେ 11 ପର୍ଯ୍ୟନ୍ତ କ୍ଲାସ୍, ଏକାଦଶ କ୍ଲାସ୍ ପର୍ଯ୍ୟନ୍ତ ଚାଲିଗଲା, କୁହାହେଲା ଉଚ୍ଚ ମାଧ୍ୟମିକ ବା ହାଇସ୍କୁଲ କୁହାହେଲା। ବର୍ତ୍ତମାନ ବୁଝୁଛନ୍ତି, ବର୍ତ୍ତମାନ ଶିକ୍ଷା ସିଷ୍ଟମ୍ କ'ଣ NEP ବର୍ତ୍ତମାନ ଚେଞ୍ଜ ହେଇଗଲାଣି, ମାନେ ପୁରା ମାନେ ସପ୍ତମ, ଷଷ୍ଠ, ସପ୍ତମ, ଅଷ୍ଟମ, ମାନେ ଅଷ୍ଟମ ଠାରୁ ପୁରା 12 ପର୍ଯ୍ୟନ୍ତ ପଳେଇଛୁ, ପୁରା ଆପଣଙ୍କ ହାଇସ୍କୁଲ ଭିତରେ ରଖିଦେଉଛନ୍ତି ଏବେ ହେଲା। ତ ଏଇ NEP ବର୍ତ୍ତମାନ ନୂଆ ନୂଆ ଆସିଲାଣି, ତାର ସିଷ୍ଟମ୍ ଅଲଗା। କିନ୍ତୁ ସେତେବେଳେ ସିଷ୍ଟମ୍ ମନେ ରଖନ୍ତୁ, ଯେଉଁ ପିଲା ପାଠ ପଢ଼ୁଥିଲା ଷଷ୍ଠ ଶ୍ରେଣୀ ଆଡ଼ମିସନ୍ ହେବ ମାନେ ପୁରା 11th କ୍ଲାସ୍ରେ ବା ଏକାଦଶ କ୍ଲାସ୍ରେ ପାସ୍ ହେଇକି ତାର ସାର୍ଟିଫିକେଟ୍ ସେ ପାଉଥିଲା ହେଲା। ସେଥିମଧ୍ୟ ମଧ୍ୟ ଦୁଇଟା ପାର୍ଟ, ଗୋଟେ ଷଷ୍ଠ ସପ୍ତମ ପାର୍ଟ କରାହେଇଥିଲା, ଗୋଟେ ଅଷ୍ଟମରୁ 11th ପର୍ଯ୍ୟନ୍ତ ଗୋଟେ ପାର୍ଟ କରାହେଇଥିଲା, ସେଟାକୁ ହାଇସ୍କୁଲ କୁହାଥିଲା। ତେଣୁ ଏବେ କିନ୍ତୁ ଆମେ ସାଧାରଣତଃ ଆମେ ଯେତେବେଳେ ପଢ଼ି ପଢ଼ି ଆସୁଛେ, ଆପଣ କ'ଣ 8ରୁ ଆମେ 10th ତକ ଆମେ ହାଇସ୍କୁଲ କହୁଛୁ ହେଲା। ଇଏ ଥିଲା କ'ଣ ଶିକ୍ଷା ସିଷ୍ଟମର ଗୋଟେ ମୂଳ ଜିନିଷ ସେତେବେଳେ 1950 ଭଳିଆ କଥା କୁହାଯାଉଛି ହେଲା। ତେଣୁ ମନେ ରଖିବ, ପରୀକ୍ଷାରେ ବେଳେ ପଡ଼େ ସେତେବେଳେ ଏଜୁକେସନ୍ ସିଷ୍ଟମଟା କେମିତି ଥିଲା। ମେନଲି ପରୀକ୍ଷାରେ ମନେ ରଖିବେ ଟାଇମ୍ ପିରିୟଡ଼ଟା ଆଉ କେତେ କ'ଣ ପିଲା ଥିଲେ।
ପୁଣି ଆଉ ଗୋଟେ 1950 ବେଳକୁ ଏଇ ଯେଉଁ ମଧ୍ୟ ଇଂରାଜୀ ବିଦ୍ୟାଳୟ ଯେଟା ମୁଁ କହୁଥିଲି, ଯେଉଁଟାକି ଆପଣଙ୍କର ଷଷ୍ଠ ସପ୍ତମ ପିଲା, ସେଥିରେ ଟୋଟାଲ୍ କେତେ ସ୍କୁଲ ଥିଲା ନା 489ଟା ସ୍କୁଲ ଥିଲେ। ଏଥିରେ ପାଠ ପଢ଼ୁଥିଲେ 46,217 ଜଣ ପାଠ ପଢ଼ୁଥିଲେ। ଆଉ ଏ ଯେଉଁ ହାଇସ୍କୁଲ କହିଲି, ସେଟା କେତେଟା ଟୋଟାଲ୍ ହାଇସ୍କୁଲ ଥିଲା ସେତେବେଳେ 1950 ବେଳକୁ? 153ଟା ହାଇସ୍କୁଲ। ଏବଂ ସେଠି କେତେ ଏକରୁ ମାନେ ଆପଣଙ୍କର ପଢ଼ିବ କେତେ ଇଏ ପଳେଇଲା ଷଷ୍ଠ ସପ୍ତମ ଅଷ୍ଟମରୁ ପୁରା 11th ପର୍ଯ୍ୟନ୍ତ 153 ଜଣ ପିଲା ପାଠ ପଢ଼ୁଥିଲେ। ସରି, ସ୍କୁଲ ଥିଲା 43,893 ଜଣ ଛାତ୍ରଛାତ୍ରୀ ସେତେବେଳେ ପାଠ ପଢ଼ୁଥିଲେ। କେତେ? 1950 ବେଳକୁ କୁହାହେଇଛି, ବୁଝିପାରୁଛନ୍ତି ତ? ଏସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଖାଲି ମନେ ରଖିବା, ଆଉ କିଛି ନାହିଁ। ତାପରେ ରହିଲା 1953 ବେଳକୁ ଓଡ଼ିଶାରେ ଗୋଟେ ସେକେଣ୍ଡାରୀ ଏଜୁକେସନ୍ ଆକ୍ଟ ଆସିଗଲା, ଯେଉଁଟାକି 1953 ଆକ୍ଟ ଅଛି, ଏବେ ବି ଆସିବ ଆପଣ ଗୁଗୁଲ୍ କଲେ। ଏଥିରେ କ'ଣ ଯେ କିଭଳି ଶିକ୍ଷା ପରୀକ୍ଷା ହେବ, କିଭଳି ଏକ୍ଜାମିନେସନ୍ ହେବ, ମାଧ୍ୟମିକ ଶିକ୍ଷା ପରିଷଦ ଗୋଟେ ଗଠନ ହେଲା, ସେସବୁ ଜିନିଷ ସେ ରୁଲ୍ ଗୋଟେ କରିଦେଲେ ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ଆକ୍ଟ 1953। ଟାଇମ୍ ପିରିୟଡ଼ଟା ଇମ୍ପୋର୍ଟାଣ୍ଟ, ସେଇ ଅନୁସାରେ ଆପଣ ମନେ ରଖିବେ ଯେ ସେଇ ଏଜୁକେସନ୍କୁ ମାନେ ମାଧ୍ୟମିକ ଶିକ୍ଷା କିଭଳି ଉନ୍ନତ ହେବ, ଶିକ୍ଷା ସିଷ୍ଟମ୍ କେମିତି ହେବ, ପରୀକ୍ଷା ହେବ, ସେସବୁ ଜିନିଷ ରଖାହେଲା। ଆଉ 14 ବର୍ଷରୁ କମ୍ ପିଲା ମାନେ ବୟସର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ପାଠ କିଭଳି ପଢ଼ାଯିବ, ଫ୍ରିରେ ପଢ଼ାଯିବ, ସେ ମଧ୍ୟ ବ୍ୟବସ୍ଥା କରାହେଲା। 1995 ପରୀକ୍ଷାରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପଡ଼ିପାରେ। 1995 ଟାଇମ୍ ପିରିୟଡ଼ କେତେ? 1995ରେ ଯେଉଁ ଓଡ଼ିଶାରେ ବର୍ତ୍ତମାନ ଚାଲିଛି ବା ଯେକୌଣସି ଅଲ୍ ଇଣ୍ଡିଆରେ ଚାଲିଛି MDM system ବା ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା, ସେଟା 1995ରେ ହିଁ ଷ୍ଟାର୍ଟ ହେଇଥିଲା। ମନେ ରଖିବେ, 1995ରେ ଷ୍ଟାର୍ଟ ହେଇଥିଲା ଆମର MDM system ବା ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ସ୍କୁଲମାନଙ୍କ ଯେଉଁ ଦିଆହେଇଛି। ସମୟ ପିରିୟଡ଼ଟା ମନେ ରଖିବେ। ତାପରେ ହେଲା କ'ଣ ନା ଯେଉଁ ମାନେ ମେନଲି ଓଡ଼ିଶାରେ ବହୁତ ଗୁଡ଼ା ସ୍କୁଲ, ଯେଉଁ ସ୍କୁଲ ପ୍ରାଇମେରୀ ସ୍କୁଲ ହେଉ କି ସେକେଣ୍ଡାରୀ ସ୍କୁଲ ହେଉ, ପ୍ରାଇମେରୀ ସ୍କୁଲ ସ୍ପେଶାଲି ବହୁତ କିଛି ବୁକ୍ ହେଉ କି ସବୁ କିଛି ଆପଣଙ୍କୁ ଫ୍ରି ଦିଆହେଉଛି। ସେଇଟା କେଉଁ ମାନେ କେଉଁ ଗୋଟେ ସଂସ୍ଥା ମାଧ୍ୟମରେ ଗୋଟେ ସିଷ୍ଟମେଟିକାଲ ଗୋଟେ ଯୋଜନା କରାହେଲା, ସେଟା ହେଲା ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା 1996ରେ ତିଆରି ହେଲା। 1995 MDM system ଆଉ DPEP କୁହାହେଉଛି। ତାକୁ କ'ଣ କୁହାହେଉଛି? DPEP, ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା 1996 ଠାରୁ ଓଡ଼ିଶାରେ କାର୍ଯ୍ୟକାରୀ ହେଲା, ଯାହା ମାଧ୍ୟମରେ ବିଦ୍ୟାଳୟର ପିଲାମାନଙ୍କୁ କ'ଣ କୁହାହେଲା ନା ବହି ଅନ୍ୟାନ୍ୟ ଜିନିଷ ସବୁ ଫ୍ରି ଦିଆହେଲା। ହେଲା, এই ଯୋଜନା ମଧ୍ୟ କ'ଣ ସମସ୍ତ ପିଲାମାନଙ୍କୁ ସୁବିଧା ସବୁ କିଛି ପାଠ ପଢ଼ିବା ପାଇଁ ବ୍ୟବସ୍ଥା କଲା। ଶତକଡ଼ା 10 ମାନେ ଏ ଯେଉଁ DPEPର ଟାର୍ଗେଟ୍ କ'ଣ ହେଲା? ଶତକଡ଼ା ଯେଉଁ ଏବସେଣ୍ଟ ପିଲାମାନେ ଯାଉଛନ୍ତି, ଯେଉଁ ପାଠପଢ଼ା ଛାଡ଼ୁଛନ୍ତି, ତାକୁ 10କୁ କମେଇ ଆଣିବ। ମାନେ 100 ଜଣ ଯେଉଁ ଅଧିକ ଛାଡ଼ୁ, 100 ଜଣ ଧର 50 ଜଣ ପିଲା ପାଠପଢ଼ା ଛାଡ଼ୁଛନ୍ତି, ନାଇଁ, 100 ଜଣ ମିନିମମ୍ 10 ଜଣ କଲେ ଚଳିବ। ତେଣୁ 10କୁ ଆମେ କମେଇବା ପାଇଁ ଟାର୍ଗେଟ୍ ଥିଲା ଏ DPEPର ସେତେବେଳଟା 1996 ଯେଉଁ ଟାର୍ଗେଟ୍ DPEP ଆରମ୍ଭ ହେଲା। ତାପରେ ପରବର୍ତ୍ତୀ ମଧ୍ୟ ଚେଞ୍ଜ ହେଇକି SS ସର୍ବଶିକ୍ଷା ଅଭିଯାନ ଆରମ୍ଭ ହେଇଗଲା। ଆଉ କ'ଣ ଛାତ୍ରଛାତ୍ରୀଙ୍କ ଯେଉଁ ଶିକ୍ଷା ଗ୍ରହଣ କରୁଛନ୍ତି, ତାଙ୍କ ଯେଉଁ ପାଠ ପଢ଼ିବା କୃତିତ୍ୱ ତାକୁ 25%କୁ ବଢ଼ାଇବା, ଯାହା ବି ପଢ଼ୁଛନ୍ତି ତାକୁ 25% ବଢ଼ାଇବା, 10%କୁ କମେଇବା ଏବସେଣ୍ଟ ପିଲାଙ୍କୁ ଏବଂ 25% ପାଠ ବଢ଼ାଇବା। ଆଉ ଗୋଟେ ନେକ୍ସଟ ଟାଇମ୍ ପୁଣି ଆରମ୍ଭ ହେଲା ସର୍ବଶିକ୍ଷା ଅଭିଯାନ। ହେଲା, ସର୍ବଶିକ୍ଷା ଅଭିଯାନ ଏଇ ଯେଉଁ DPEP ପରେ ପରେ ଆସିଗଲା ସର୍ବଶିକ୍ଷା, ତାକୁ ହିଁ ବେସ୍ କରିକି ଆରମ୍ଭ ହେଲା ସର୍ବଶିକ୍ଷା ଅଭିଯାନ SSA। ହେଲା, ଯୋଜନା ମଧ୍ୟ ସମଗ୍ର ଓଡ଼ିଶାରେ କ'ଣ କଲା? ବିଦ୍ୟାଳୟମାନଙ୍କର ଖୋଲା ହେଇକି ପିଲାମାନଙ୍କୁ ମାଗଣା ବହି ଦିଆହେଲା, ପାଠ ପଢ଼ା ହେଲା, ସବୁକିଛି ଏଠି ମେନଲି ମାଗଣା ପୁସ୍ତକ ବହି ଏସବୁ ଜିନିଷ ଦିଆହେଲା। ତାପରେ ରାଜ୍ୟରେ ଟୋଟାଲ୍ 6000ରୁ ଅଧିକ ସରକାରୀ ଅନୁଦାନପ୍ରାପ୍ତ ବର୍ତ୍ତମାନ ସୁଦ୍ଧା ଅଛି। ହେଲା, 6000ରୁ ଅଧିକ ବର୍ତ୍ତମାନ ହାଇସ୍କୁଲ ଗୁଡ଼ିକ ଅଛି। ହେଲା, ସରକାରୀ ମାନେ ପ୍ରାଇମେରୀ ସ୍କୁଲ ସହିତ ହାଇସ୍କୁଲ ଅଛି। ପ୍ରାଇମେରୀ ସ୍କୁଲ ସ୍ପେଶାଲ କୁହାଯାଇଛି, ଯେହେତୁ ସରକାରୀ ଅନୁଦାନ ମାଧ୍ୟମିକ ସ୍କୁଲ କୁହାଯାଇଛି ଏଠି। ଦେଖନ୍ତୁ, ଏଇଟା ହାଇସ୍କୁଲ କୁହାଯାଇଛି ଆକ୍ଚୁଆଲି, ମୁଁ ପ୍ରାଇମେରୀ କହିଲି। ତେଣୁ ଏଇଟା ତାପରେ ରହିଲା କମ୍ପ୍ୟୁଟର ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆହେଇଛି। ହେଲା, ଓଡ଼ିଶାରେ ମଧ୍ୟ କମ୍ପ୍ୟୁଟର ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ମାନେ ସ୍ପେଶାଲ ଦେଖିବେ ଏବେ ଆପଣଙ୍କ 6, 7, 8 ସ୍କୁଲ ଗୁଡ଼ାକରେ ମଧ୍ୟ କମ୍ପ୍ୟୁଟର ପ୍ରଦାନ କରାହେଇଛି। 2009ରୁ 10, 2009ରୁ ଶିକ୍ଷାବର୍ଷ, ଏବେ ତ ରିସେଣ୍ଟ ମାନେ ଆପଣମାନେ ଜାଣିପାରୁଥିବେ, 2009ରୁ 10 ଶିକ୍ଷାବର୍ଷ ଟାଇମ୍ରେ କେନ୍ଦ୍ର ସରକାର କ'ଣ କଲେ ନା ଗୋଟେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ମାନେ ଏଇଟା କ'ଣ ମାଧ୍ୟମିକ ମାନେ ଆପଣଙ୍କର ହାଇସ୍କୁଲ ଯେଟା କହୁଛି ଆପଣଙ୍କର, ହେଲା, ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାରେ ହେଲା, ମାନେ ମାଧ୍ୟମିକ ହାଇସ୍କୁଲ ନେଇ ଆପଣଙ୍କର କ'ଣ କହିଲେ ଷଷ୍ଠ ସପ୍ତମ ଯେଟା ରହିଲା ତାଙ୍କ ଶିକ୍ଷା ଅଭିଯାନ ପାଇଁ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନରେ RMSA ଗୋଟେ ନାମକ ଗୋଟେ ଯୋଜନା ତିଆରି କଲେ, ଯେଉଁଥିରେ କି ବହୁମୁଖୀ ଶିକ୍ଷା ଯୋଜନା ଆରମ୍ଭ ହେଲା। ଏଥିରେ ମାନେ ସବୁ ରକମ ଶିକ୍ଷା ଏଠି ଦିଆହେବ। ଖାଲି ଟାଇମ୍ ପିରିୟଡ଼ଟା ମନେ ରଖିବେ କେବେ ଆରମ୍ଭ ହେଇଥିଲା। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଯୋଜନା 2009ରୁ 2010 ଭିତରେ କେନ୍ଦ୍ର ସରକାର ଆରମ୍ଭ କରିଥିଲେ। ଏଥିରେ କ'ଣ 14ରୁ 18 ବର୍ଷ, ମାନେ ଆପଣଙ୍କ ଯେଉଁମାନେ 14 ବର୍ଷ ପ୍ଲସ୍ ହେଇଯିବ, ମାନେ ଷଷ୍ଠ, ଅଷ୍ଟମ, ନବମ, ଦଶମ ଯେଉଁମାନେ ହେଇଗଲେ, ସେଇମାନଙ୍କ ପିଲାମାନଙ୍କ ପାଇଁ ଏଠି କ'ଣ ହେବ ନା ଆପଣଙ୍କର ଏକାଦଶ ପିଲା ପର୍ଯ୍ୟନ୍ତ ଆପଣଙ୍କ ଏଠି କ'ଣ କରାହେଉଥିଲା ସେତେବେଳେ ନା ପିଲାଙ୍କୁ ମାନେ ଶିକ୍ଷା ଦେବା ପାଇଁ, ମାନେ ସବୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଏଠି ବ୍ୟବସ୍ଥା ହେଲା କ'ଣ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ବାସ୍, ଟାଇମ୍ ପିରିୟଡ଼ ମନେ ରଖିବା, ଆଉ କିଛି ନାହିଁ। ହେଲା, ଇଏ ରହିଲା କ'ଣ ଶିକ୍ଷାର ବ୍ୟବସ୍ଥା ଯେମିତି କ'ଣ ହେଲା। ତାପରେ କ'ଣ ବାଳିକା ଶିକ୍ଷାମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆହେଲା। ଏଇ ଯେ ବାଳିକା ଶିକ୍ଷାମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଏ। ଏମାନେ କ'ଣ ନର୍ମାଲି ସବୁ ଶିକ୍ଷା କଥା କହିଲେ, ଏବେ ବାଳିକା ଶିକ୍ଷା ମଧ୍ୟ ପାଇଁ କ'ଣ କରାଯାଉଛି? ଛାତ୍ର ନିବାସ ସବୁ କରାଯାଉଛି, ହଷ୍ଟେଲ ଯେମିତି ପିଲାମାନେ ଝିଅ ପିଲାମାନେ ରହିବା ପାଇଁ ହଷ୍ଟେଲ ମଧ୍ୟ ବ୍ୟବସ୍ଥା କରାଯାଉଛି, ତାଙ୍କୁ ମାନେ ଛାତ୍ରବୃତ୍ତି ଦିଆହେଉଛି। ତାପରେ ତାଙ୍କର ମଡ଼େଲ ସ୍କୁଲ ପ୍ରତିଷ୍ଠା କରାଯାଇ ତାଙ୍କୁ ମଧ୍ୟ ସେଠି ଜଏନ୍ କରାହେଉଛି। ଏସବୁ ଜିନିଷ ମଧ୍ୟ କରାହେଉଛି। ବାସ୍, ଶିକ୍ଷା କେବଳ ଉନ୍ନତି ହେଇଛି ସେଇ ଜିନିଷଟା କୁହାହେଇଛି, ଆଉ କିଛି ନାହିଁ। ଏଠି ଶିକ୍ଷାର ଉନ୍ନତି କଥା କୁହାହେଇଛି।
ଏଇ ଯେଉଁ ମୁଁ କହିଲି RMSA, ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ଏଇଠି ପରୀକ୍ଷାରେ ବେଳେ ପଡ଼େ। ତାର ଲକ୍ଷ୍ୟ ଗୁଡ଼ିକ କ'ଣ ଥିଲା ମେନଲି ଆପଣ ପରୀକ୍ଷାରେ ଯଦି ପଚାର, ଆପଣ ମନେ ରଖିବେ ଟିକେ, ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ ଅଛି ନା। RM ହେଲା କହିଲା ଯେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ହେଲା RMSA ର ଉଦ୍ଦେଶ୍ୟ ହେଉଛି ଘରଠାରୁ 5 କିଲୋମିଟର ମଧ୍ୟ ମାଧ୍ୟମିକ ଶିକ୍ଷା ଓ 7ରୁ 10 କିଲୋମିଟର ମଧ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ଉପଲବ୍ଧ କରାଯିବ। ଅର୍ଥାତ୍ ଆପଣଙ୍କର ମାଧ୍ୟମିକ ଶିକ୍ଷା ହେଲା ଷଷ୍ଠ, ସପ୍ତମ ଆଉ ଅଷ୍ଟମ, ନବମ, ଦଶମ, ଏକାଦଶ ପର୍ଯ୍ୟନ୍ତ। ସେମାନେ କ'ଣ ଟାର୍ଗେଟ୍ ନା 5 କିଲୋମିଟର ଆଉ 7 କିଲୋମିଟର ଭିତରେ ସ୍କୁଲ ଗୁଡ଼ା ନିହାତି ହେବା ଦରକାର। ଦ୍ୱିତୀୟରେ ହେଲା 5 ବର୍ଷ ମଧ୍ୟରେ ମୋଟାମୋଟି ନାମଲେଖା ଅନୁପାତ 75%କୁ ବୃଦ୍ଧି କରାଯିବ। ଯେତିକ ପିଲା ପଢ଼ୁଛନ୍ତି ତା ପୁରା 75, ଯେତେ ପିଲା ଅଛନ୍ତି ମାନେ 75 ଭାଗ ପିଲା ସ୍କୁଲରେ ନାଁ ଲେଖିବା ଦରକାର। ତାପରେ ଆଉ ଗୋଟେ ଟାର୍ଗେଟ୍ କ'ଣ ହେଲା ସେଟା ଏଥିରେ ନା 2017 ସୁଦ୍ଧା ସମସ୍ତ ମାଧ୍ୟମିକ ଶିକ୍ଷା ଉପଲବ୍ଧ କରାଇବା। ସବୁ ପିଲାକୁ ମାଧ୍ୟମିକ ଶିକ୍ଷା ଦେବା ଦରକାର 2017 ସୁଦ୍ଧା। 2017 ତ ପାର ହେଇଗଲା, ସବୁ ପିଲା ନିହାତି ME school ଯାଏ ପଢ଼ିଥିବା ଦରକାର। ସବୁ ପିଲାଙ୍କୁ ବିଦ୍ୟାଳୟ ତ୍ୟାଗ କରିବା, ନିବୃତ୍ତ କରିବାଟା ଟାର୍ଗେଟ୍ ଥିଲା। ଏଟା ସବୁଥିରେ ଏବେ ବି ଅଛି। ତା ଅସୁବିଧା ରହୁଥିବା ଗୋଷ୍ଠୀ ପିଲାଙ୍କୁ ମାଧ୍ୟମିକ ଶିକ୍ଷା ଉପଲବ୍ଧ କରିବା, ଯେଉଁମାନେ ଟିକେ ଯାହାର ପ୍ରୋବ୍ଲେମ୍ ରହୁଛି ତାକୁ ମାନଙ୍କୁ ବେଶୀ ମଧ୍ୟ ମାଧ୍ୟମିକ ଶିକ୍ଷା ଦେବା ପାଇଁ ଏଠି ମଧ୍ୟ ବ୍ୟବସ୍ଥା ରହିଲା RMSର। ଆଉ ଶିକ୍ଷାର ଗୁଣବତ୍ତା ବୃଦ୍ଧି ପାଇଁ ମଧ୍ୟ ଟାର୍ଗେଟ୍ ରହିଲା। ପରୀକ୍ଷାରେ ପଡ଼ିଲେ ଏଗୁଡ଼ା ମନେ ରଖିବେ। ମେନଲି ଏଠି ପରୀକ୍ଷାରେ କ'ଣ ପଡ଼ିପାରେ ନା ଆପଣଙ୍କ ଏଇ ଡିଷ୍ଟାନ୍ସଟା କେତେ କିଲୋମିଟର ଭିତରେ ଆପଣଙ୍କର ମାଧ୍ୟମିକ ଶିକ୍ଷା ହେବ ଏବଂ କେତେ କିଲୋମିଟର ଭିତରେ ଆପଣ ଉଚ୍ଚ ମାଧ୍ୟମିକ ସ୍କୁଲ ଗୁଡ଼ା ତିଆରି ହେବା ଦରକାର। ଏଇଟା ହେଲା RMSର ଟାର୍ଗେଟ୍ ଥିଲା। ଏଇଟା ପରୀକ୍ଷାରେ ପଡ଼ିବ। ଆଉ ଟାର୍ଗେଟ୍ କେତେ ଥିଲା ନା 2017 ପର୍ଯ୍ୟନ୍ତ ଥିଲା। ଏଇଟା ବି ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ ମନେ ରଖିବେ। ଯେଉଁ ଦୁଇଟା କହିଲି ସେଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ। ଏହା ପରେ ପରେ ପ୍ରାଇମେରୀ ସ୍କୁଲ ଆଉ ହାଇସ୍କୁଲ ସରିଗଲା ପରେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ବିଷୟରେ ମଧ୍ୟ ଏଠି ଆଲୋଚନା ହେଇଛି ଯେ ଆମର ଓଡ଼ିଶାରେ କିଭଳି ମହାବିଦ୍ୟାଳୟ କେମିତି ତିଆରି ହେଲା। ପ୍ରଥମତଃ ଦେଖନ୍ତୁ, ଓଡ଼ିଶାରେ ଯେତେବେଳେ ସ୍ୱାଧୀନ ହେଲା କେବଳ ଗୋଟେ ବିଶ୍ୱବିଦ୍ୟାଳୟ ଥିଲା, ସେଟା ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଏବେ ବି ଅଛି ଉତ୍କଳ ବିଶ୍ୱବିଦ୍ୟାଳୟ, ନାମ ପରିବର୍ତ୍ତନ ସବୁ ଠିକ୍ଠାକ୍ ସବୁ ଅଛି। ଇଏ ଥିଲା ମାତ୍ର ଗୋଟିଏ ବିଦ୍ୟାଳୟ। କିନ୍ତୁ 1943 ମସିହା ଏହା ମାନେ ଏହା ଏଇ ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟ, ସିଏ ଯେଉଁ ପୁରା ଓଡ଼ିଶାରେ ଯେତେ ସବୁ ଏଜୁକେସନ୍ ସିଷ୍ଟମ୍, ହାଇସ୍କୁଲ ମାନେ ସେ ମହାବିଦ୍ୟାଳୟ ମାନଙ୍କରେ ସେସବୁ ସିଷ୍ଟମ୍ ସେ କଣ୍ଟ୍ରୋଲ କରୁଥିଲା। ମାନେ ସବୁ ପରୀକ୍ଷା କିଭଳି ହେବ ସବୁକିଛି ଇଏ କରୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ରେଭେନ୍ସା ମହାବିଦ୍ୟାଳୟ ଆସିଲା, ଯେଉଁଟାକି ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ଅନୁଷ୍ଠାନ ହେଲା। ତାପରେ ଏଇ ଯେଉଁ ଉଚ୍ଚଶିକ୍ଷା ପାଇଁ ପୁଣି ବାଲେଶ୍ୱର, ପୁରୀ ଆଉ ସମ୍ବଲପୁର ମଧ୍ୟ ଏଇ ଉଚ୍ଚଶିକ୍ଷା ପାଇଁ ଅନୁଷ୍ଠାନ ତିଆରି ହେଲା। ରେଭେନ୍ସା ମହାବିଦ୍ୟାଳୟ କଟକରେ ଅଛି, ଆପଣ ଜାଣିଛନ୍ତି, ସେଟା ମଧ୍ୟ ବର୍ତ୍ତମାନ ମହାବିଦ୍ୟାଳୟ, ସେଟାକୁ ଆଗରୁ ଉଚ୍ଚଶିକ୍ଷା ପାଇଁ ସ୍ଥାପିତ ହେଇଥିଲା ହେଲା। ତାପରେ ବାଲେଶ୍ୱର, ପୁରୀ ଓ ସମ୍ବଲପୁର ତିନିଟା ମଧ୍ୟ କନିଷ୍ଠ ମହାବିଦ୍ୟାଳୟ ତିଆରି ହେଲା। 1947ରେ ସରକାର ସେଗୁଡ଼ିକ କ'ଣ କଲେ ନା ଏଇ ଯେଉଁ ବାଲେଶ୍ୱର, ପୁରୀ ଆଉ ସମ୍ବଲପୁରକୁ ସେ ଡିଗ୍ରୀ କଲେଜରେ ନାମକରଣ କରିଦେଲେ 1947 ବେଳକୁ ହେଲା, ଯେତେବେଳେ ଭାରତ ସ୍ୱାଧୀନ ହେଇଗଲା। ତାପରେ 1947ରେ ଆଉ ଗୋଟେ କୋରାପୁଟରେ ଜାଣିଛନ୍ତି ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା ହେଲା। ଟାଇମ୍ ପିରିୟଡ଼ ମନେ ରଖିବେ, କୋରାପୁଟରେ କେତେ ଟାଇମ୍ରେ ନା 1947 ମସିହା କୋରାପୁଟରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ତିଆରି ହେଲା। ସେଇ ବର୍ଷ ପୁଣି ସେଇ 1947ରେ ପାରଳାଖେମୁଣ୍ଡିରେ ମଧ୍ୟ ଗୋଟେ ମହାବିଦ୍ୟାଳୟ ତିଆରି ହେଲା, ବୁଝିପାରିଲେ। 1950 ବେଳକୁ ଯେଉଁ ଆଗରୁ ରେଭେନ୍ସା ମହାବିଦ୍ୟାଳୟ ଥିଲା, ସେଠି ସେଇ କଲେଜରେ କ'ଣ କ'ଣ ପଢ଼ା ହେଲା ନା ଖାଲି ଯେତେବେଳେ ଆର୍ଟ୍ସ ପଢ଼ା ହେଉଥିଲା, ଏବେ ବିଜ୍ଞାନ ପଢ଼ା ହେଲା, ଇଂରାଜୀ, ଓଡ଼ିଆ, ଅର୍ଥନୀତି ଏଗୁଡ଼ା ସବୁ ଅନର୍ସ ହିସାବରେ ଏଗୁଡ଼ା ସବୁ ପଢ଼ା ହେଲା। ହେଲା ଆଉ କ'ଣ ଗଣିତ, ରସାୟନ ବିଜ୍ଞାନ ଏସବୁ ସ୍ନାତକରେ ସମସ୍ତେ କରିପାରିବେ ବୋଲି ବ୍ୟବସ୍ଥା ରହିଲା। କେତେ ମସିହା ନା 1950 ବେଳକୁ। 1950 ବେଳକୁ ରେଭେନ୍ସାରେ ଏସବୁ ଜିନିଷ ଆସିଗଲା, ଅନର୍ସ ସବଜେକ୍ଟ ବିଜ୍ଞାନ ବି କରିପାରିବେ, ଇଂରାଜୀ, ଓଡ଼ିଆ, ଅର୍ଥନୀତି। ମାନେ ବହୁତ ଦିନ ଆଗରୁ ଗୋଟେ ଜଣେ ଜଣେ ସ୍ନାତକରେ ବା ଯେଉଁଟା +3 କରିବା ପାଇଁ ଚାହୁଁଛନ୍ତି ଅନର୍ସରେ, ସେଇଟା ହେଲା ଏଇସବୁ ଜିନିଷରେ କରିପାରିବେ। ଗଣିତ ଆଉ ରସାୟନ ବିଜ୍ଞାନ ମଧ୍ୟ ରହିଲା ହେଲା। ତାପରେ 1950 ବେଳକୁ ହେଲା ଓଡ଼ିଶାର ମୋଟ ମହାବିଦ୍ୟାଳୟ ସଂଖ୍ୟା ମାତ୍ର 14ଟା ଥିଲା। କେତେଟା ଥିଲା? 14ଟା ଥିଲା। 14ଟା ହେଲେ ବି ବହୁତ ସେତେବେଳେ ହେଲା। ତେଣୁ ସେଠି ପିଲାମାନେ କେତେ ପଢ଼ୁଥିଲେ ଆପଣଙ୍କର? 5689 ଜଣ ଆପଣଙ୍କର ପଢ଼ୁଥିଲେ। କେତେବେଳେ ନା 1950 ବେଳକୁ ଆପଣଙ୍କର ଏଇ ଯେଉଁ ମହାବିଦ୍ୟାଳୟମାନଙ୍କ ପିଲା ସଂଖ୍ୟା ହେଲା ଏତିକ ଛାତ୍ର ପଢ଼ୁଥିଲେ। ଏଇଟା ଗୋଟେ ଚିତ୍ର ଦେଇଛି ଆପଣଙ୍କର, ଦେଖିପାରିବେ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଚିତ୍ର ଦେଇଛି ଏପଟ ହେଲା। ତାପରେ ଉଣେଇଶହ ଏଇଟା ସବୁ ରେଭେନ୍ସା ବିଦ୍ୟାଳୟ, ଉତ୍କଳ ବିଦ୍ୟାଳୟ କଥା କହିଥିଲି। ତାପରେ 1976 ମସିହା ବେଳକୁ ସମ୍ବଲପୁର ଠାରେ ହେଲା, ସମ୍ବଲପୁର ଆଉ ବ୍ରହ୍ମପୁର ଠାରେ ଦୁଇଟା ବିଶ୍ୱବିଦ୍ୟାଳୟ ହେଲା। ଏବେ ବି ଅଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। 1981 ହେଲା, 1981 ମସିହା ବେଳକୁ ପୁରୀ ଠାରେ ଆଉ ଗୋଟେ ବିଦ୍ୟାଳୟ ତିଆରି ହେଲା, ଯେଉଁଟାକି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ। ଏବେ ବି ଅଛି ଶ୍ରୀ ଜଗନ୍ନାଥ। ତେଣୁ ଟାଇମ୍ ପିରିୟଡ଼ଟା ମନେ ରଖିବେ, ବ୍ରହ୍ମପୁର କେବେ ନା 1976ରେ, ଆଉ ସମ୍ବଲପୁର ଆଉ ବ୍ରହ୍ମପୁର 1976। ପୁରୀରେ ହେଲା ଯେଉଁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟ 1981ରେ ତିଆରି ହେଇଥିଲା। 1999 ବେଳକୁ ଆମ ବାଲେଶ୍ୱରର ଗୋଟେ ଫକୀରମୋହନ ବିଶ୍ୱବିଦ୍ୟାଳୟ ତିଆରି ହେଲା 1999। ଟାଇମ୍ ପିରିୟଡ଼ କେତେ? 1999 ହେଲା। ଆଉ ବାରିପଦା ମଧ୍ୟ ସେ 1999 ବାରିପଦାରେ ଯେଉଁ ନର୍ଥ ଓଡ଼ିଶା, ଯେଉଁଟା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ତେଣୁ ଦୁଇଟା ବାଲେଶ୍ୱର, ବାରିପଦା ଏଟ୍ ଏ ଟାଇମ୍ରେ 1999, ଆଉ ସମ୍ବଲପୁର ବ୍ରହ୍ମପୁର ହେଲା 1976, ଆଉ 1981 ହେଲା ପୁରୀରେ। ତିନିଟା ଜାଗା ମନେ ରଖିଲେ, ଗୋଟେ ସମ୍ବଲପୁର, ଆଉ ଗୋଟେ ହେଲା ବ୍ରହ୍ମପୁର, ଆଉ ଗୋଟେ ହେଲା ପୁରୀ, ଆଉ ଗୋଟେ ହେଲା ବାଲେଶ୍ୱର ଆଉ ବାରିପଦା। ଏଇ ଯେ ଜାଗା ଗୋଟେ ମନେ ରଖିବେ, କେତେ ଟାଇମ୍ରେ ତିଆରି ହେଇଥିଲା ଖାଲି ମନେ ରଖନ୍ତୁ ହେଲା, 76, 81, 99।
ତାପରେ କଟକରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଏକ ବିଶ୍ୱବିଦ୍ୟାଳୟ ରୂପାନ୍ତରିତ ହେଲା। ତାପରେ କୋରାପୁଟରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ଏବେ ଜାଣିଛି ସେଣ୍ଟ୍ରାଲ ୟୁନିଭର୍ସିଟି ଆମର ଓଡ଼ିଶାରେ କେଉଁଠି ଅଛି ନା କଟକ, କୋରାପୁଟରେ ଅଛି ହେଲା। ପରୀକ୍ଷାରେ ପଡ଼ିବ ଟାଇମ୍ କେଉଁ ଜାଗାରେ ଅଛି ସେଣ୍ଟ୍ରାଲ ୟୁନିଭର୍ସିଟି, କୋରାପୁଟ ଆପଣ ଲେଖିଦେବେ, ଡାଇରେକ୍ଟ ଅପସନ୍ ଦେବେ ହେଲା। ଏଠି ଗୋଟେ ଚିତ୍ର ଅଛି, ଆପଣ ଦେଖିପାରୁଥିବେ, ଏଇଟା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଚିତ୍ର ଦେଇଛି, ମାନେ ଜଷ୍ଟ ଏଇଟା ଆପଣଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଚିତ୍ର ଅଛି ହେଲା। ଚାହିଁଲେ ଆପଣ ଗୁଗୁଲ୍ କରିକି ମଧ୍ୟ ଦେଖିପାରିବେ ଏଗୁଡ଼ାକୁ ହେଲା। ଏପଟେ ହେଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଏଇଟା ଏଟା ଟାଇମ୍ରେ ତିଆରି ହେଇଥିଲା 1976 ହେଲା। ସମ୍ବଲପୁର ଆଉ ବ୍ରହ୍ମପୁର ଏଟା ଟାଇମ୍ରେ ତିଆରି ହେଇଥିଲା ମାନେ କି। ତାପରେ ପରବର୍ତ୍ତୀ ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ ନାମରେ ଥିଲା। ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ବିଦ୍ୟାଳୟଟା ଏଠି ମାନେ ଶିକ୍ଷକ ପ୍ରଶିକ୍ଷଣ କଟକରେ ଏକ ପ୍ରଶିକ୍ଷଣ ମହାବିଦ୍ୟାଳୟ ତିଆରି ହେଇଥିଲା ଗୋଟେ କଟକ ଆଉ ଗୋଟେ ଜାଗା ହେଲା। ପ୍ରଶିକ୍ଷଣ ମାନେ ଯେଉଁ ଟ୍ରେନିଂ ଦେବା ପାଇଁ ଟିଚର ଟ୍ରେନିଂ ସେଣ୍ଟର। ପରବର୍ତ୍ତୀ ମଧ୍ୟରେ ଏହା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ବା ଆଉ ଗୋଟେ ନାମ ଚେଞ୍ଜ ହେଇଗଲା। ଏବେ ଯେଉଁ ଅଛି ଆପଣ ଦେଖିବେ, ସେ ନାମଟା ହେଉଛି ଏଠି କହିଛି କ'ଣ ନା ଆପଣଙ୍କ ରାଧାନାଥ କଲେଜକୁ ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ କୁହାହେଉଛି ହେଲା, ଯେଉଁଟା କଟକରେ ଅଛି ହେଲା। ସେ ପ୍ରଥମ ହେଲା ଖାଲି କଟକରେ ତିଆରି ହେଇଥିଲା ମାନେ ଶିକ୍ଷକ ପାଇଁ, କିନ୍ତୁ ଏଇଟା ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ କୁହାହେଉଛି। 1950 ମସିହା ବେଳକୁ ଏହି ଶିକ୍ଷକ ପ୍ରକ୍ରିୟାକୁ ପ୍ରସାରିତ କରି ଅନୁଗୁଳ, ସମ୍ବଲପୁର, ବ୍ରହ୍ମପୁର ଏସବୁ ଜାଗାକୁ ସବୁ ଏଇ ଯେଉଁ ଡାଏଟ୍ ବୋଲି କହୁଛନ୍ତି ସେସବୁ ଜାଗାକୁ ସବୁ ସିଫ୍ଟ ହେଇଗଲା। ଡାଏଟ୍ ବା ଆପଣଙ୍କର ଏବେ ବି ଏଡ଼୍ କଲେଜ ଯେଉଁ କହୁଛନ୍ତି ସେଗୁଡ଼ା ସବୁ ଅନୁଗୁଳରେ, ସମ୍ବଲପୁର, ବ୍ରହ୍ମପୁର ଏବେ ବି ଅଛି। ସେଗୁଡ଼ା ସବୁ ରାଧା ଏଇ ଯେଉଁ କଟକର ପ୍ରଥମ ଥିଲା, ପରବର୍ତ୍ତୀ ମଧ୍ୟ ଗୋଟେ ସିଫ୍ଟ ହେଲା। ପରବର୍ତ୍ତୀ ମଧ୍ୟରେ 13ଟା ଜିଲ୍ଲାରେ ମଧ୍ୟ ଏଇ ଟିଚର ଟ୍ରେନିଂ ସେଣ୍ଟର ମଧ୍ୟ ତିଆରି ହେଲା। ଏ ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ ବର୍ତ୍ତମାନ Radhanath Institute of Advance Studies in Education ବା RNRASE ନାମରେ ପରିଚିତ ହେଇଛି ହେଲା। ଏ ଯେଉଁ ରାଧାନାଥ ଇନଷ୍ଟିଚ୍ୟୁଟକୁ ନାମଟା ଚେଞ୍ଜ କରିକି ଏମିତି ଅଛି। ଆପଣ ଦେଖିବେ ଯେତେବେଳେ ଯେଉଁମାନେ ସିଟି ବି ଏଡ଼୍ ସିଟି ପକାଉଛନ୍ତି, ସେମାନେ ଦେଖିବେ ତାଙ୍କର ବା ବି ଏଡ଼୍ ପକାଉଛନ୍ତି, ସେଠି ଆପଣଙ୍କର ଏଇ ଇନଷ୍ଟିଚ୍ୟୁଟଟା ଆସିବ ନାମଟା ହେଲା, ରାଧାନାଥ କଟକରେ ଅଛି। ତାପରେ ହେଲା ଏସବୁ ଜିନିଷ ହେଲା ନର୍ମାଲ ଶିକ୍ଷା ଗଲା, ଆପଣଙ୍କ ଯେଉଁ ସିଷ୍ଟମେଟିକାଲି +3 PG ଏଇସବୁ ସିଷ୍ଟମ୍ ଗଲା। କିନ୍ତୁ ଏବେ ଯିବା ବୈଷୟିକ ଶିକ୍ଷା ବା ଆପଣଙ୍କ ଟେକ୍ନିକାଲ ଏଜୁକେସନ୍ ପଳେଇବା। ମାନେ ଆପଣ ଖାଲି ଏଜୁକେସନ୍ କେଉଁ କେଉଁ ଟାର୍ଗେଟରେ କରିଛନ୍ତି। 1950 ମସିହା ବେଳକୁ ଓଡ଼ିଶାରେ ମାତ୍ର ମାନେ ଅତି ଦୟନୀୟ ଅବସ୍ଥା, ମାନେ ଏଇ ଯେଉଁ ଟେକ୍ନିକାଲ ଏଜୁକେସନ୍ ଏତେ ଭଲ ନଥିଲା ହେଲା। କଟକରେ ଗୋଟିଏ ହିଁ ଯାନ୍ତ୍ରିକ ବିଦ୍ୟାଳୟ ଥିଲା ହେଲା। ଯାନ୍ତ୍ରିକ ବିଦ୍ୟାଳୟ ମାନେ ଟେକ୍ନିକାଲ ଏଜୁକେସନ୍ ହେଲା। 1949 50 ବର୍ଷ ବେଳକୁ ମାନେ କେନ୍ଦ୍ର ସରକାର ଟିକେ ଚାହିଁଲେ ଯେ କିଛି ଶିଳ୍ପ କିଛି ସ୍ଥାପନ ହେଉ, କିଛି କଲେଜ ତିଆରି ହେଉ ହେଲା। ଏଇ ଯେଉଁ ରେଭେନ୍ସାର ନା ରେଭେନ୍ସା କଲେଜ ଯେଉଁ କହିଲେ, ରେଭେନ୍ସା ମହାବିଦ୍ୟାଳୟରେ ବେତାର ଯାନ୍ତ୍ରିକ ବ୍ୟବସ୍ଥା ଥିଲା, ମାନେ ବେତାର ଏଜୁକେସନ୍ ପଢ଼ିବା ପାଇଁ, ମାନେ ସେତେବେଳେ ଟେଲିଫୋନ୍ଟା ବି ବହୁତ ଫେମସ୍ ଥିଲା, ସେଥିପାଇଁ ବେତାର ପାଠ ପଢ଼ିବା ପାଇଁ ଥିଲା ସେଇ ରେଭେନ୍ସା ବିଦ୍ୟାଳୟ। 1956 ମସିହା ବେଳକୁ ବୁର୍ଲାଠାରେ ଯେଉଁ ଓଡ଼ିଶାର ଏକ ଯାନ୍ତ୍ରିକ ବିଦ୍ୟାଳୟ ତିଆରି ହେଲା। କେତେ ନା 1956 ବେଳକୁ। ବୁର୍ଲା ହେଲା ଆପଣଙ୍କ ଜାଣିଛନ୍ତି ସମ୍ବଲପୁରରେ ଯେଉଁ ବୁର୍ଲାରେ ଅଛି, ସେ ବୁର୍ଲା ସହରରେ 1956 ଗୋଟେ ଯାନ୍ତ୍ରିକ ବିଦ୍ୟାଳୟ ତିଆରି ହେଲା। ତାପରେ 1961 ବେଳକୁ ରାଉରକେଲାର ଆଞ୍ଚଳିକ ଯାନ୍ତ୍ରିକ ମହାବିଦ୍ୟାଳୟ ତିଆରି ହେଲା। ରାଉରକେଲାରେ ବି ହେଲା, ସମ୍ବଲପୁରରେ ବି ହେଲା। ତାପରେ ଭୁବନେଶ୍ୱରରେ କଲେଜ ଅଫ୍ ଇଞ୍ଜିନିୟରିଂ ଟେକ୍ନୋଲୋଜି ନାମରେ ଗୋଟେ ଯାନ୍ତ୍ରିକ ବିଦ୍ୟାଳୟ ତିଆରି ହେଲା। ତାପରେ ବୈଷୟିକ ମହାବିଦ୍ୟାଳୟ ମଧ୍ୟ ତିଆରି ହେଲା। ତାହେଲେ ଏଠି ଆଗେ କେଉଁଠି ହେଇଗଲା? ଆଗେ ହେଇଗଲା ବୁର୍ଲାରେ କେତେ ଆପଣ 1956, ତାପରେ ହେଇଗଲା ଆପଣ ରାଉରକେଲାରେ 1961, ତାପରେ ସେଇ 1961 ଟାଇମ୍ର ଆଉ ଭୁବନେଶ୍ୱରରେ ଆଉ ତିଆରି ହେଲା କ'ଣ ନା କଲେଜ ଅଫ୍ ଇଞ୍ଜିନିୟରିଂ ଟେକ୍ନୋଲୋଜି ନାମରେ ଏକ ଯାନ୍ତ୍ରିକ ବିଦ୍ୟାଳୟ ତିଆରି ହେଲା। ତାପରେ ଆଉ ବୈଷୟିକ ବିଦ୍ୟାଳୟ ମଧ୍ୟ ତିଆରି ହେଲା। ଆଉ ସରଙ୍ଗାଠାରେ ଏବେ ବି ଅଛି ଆପଣ କଟକର ସରଙ୍ଗାଠାରେ ମଧ୍ୟ ଗୋଟେ ଯାନ୍ତ୍ରିକ ବିଦ୍ୟାଳୟ ତିଆରି ହେଲା, ସରକାରୀ ଯାନ୍ତ୍ରିକ ବିଦ୍ୟାଳୟ ତିଆରି ହେଇଛି। ଯେଉଁମାନେ ଡିପ୍ଲୋମା କରିଛନ୍ତି ସରଙ୍ଗାରେ ଅଛି, ଆପଣ ଜାଣିଥିବେ ହେଲା। ତାପରେ 2002ରେ ରାଉରକେଲାଠାରେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ଆଉ ଗୋଟେ ତିଆରି ହେଲା। ରାଉରକେଲା ଆଉ ଗୋଟେ ତିଆରି ହେଲା କ'ଣ ନା ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ 2002ରେ ହେଲା। ଆଉ ବୁର୍ଲାରେ ପୁଣି କ'ଣ ବୀର ସୁରେନ୍ଦ୍ର ସାଏ ଯାନ୍ତ୍ରିକ ବିଦ୍ୟାଳୟ, ସେଇ ବୁର୍ଲା ସେଇ ନାଁ ଗୁଡ଼ା, ସେଇ ଯେଉଁ ନାଁ ଗୁଡ଼ା ଥିଲା ଯେଉଁଗୁଡ଼ା ବୁର୍ଲା କଲେଜ ଅଫ୍ ଇଞ୍ଜିନିୟରିଂ, ସେଗୁଡ଼ା ସବୁ ବୀର ସୁରେନ୍ଦ୍ର ସାଏ ଯାନ୍ତ୍ରିକ ବିଦ୍ୟାଳୟ ନାମ। ଯେହେତୁ ଯିଏ ଯାହାର ନାମ, ଏଠି ବିଜୁ ପଟ୍ଟନାୟକ ନାମ ହେଇଗଲା, ଏଠି କ'ଣ ହେଲା ବୀର ସୁରେନ୍ଦ୍ର ନାୟକ ସାଏ ଯାନ୍ତ୍ରିକ ମହାବିଦ୍ୟାଳୟ ନାମରେ ପରିଣତ ହେଇଗଲା। ଏସବୁ ଜିନିଷ ଯାନ୍ତ୍ରିକ ଗଲା। ତାପରେ କୃଷି, ପଶୁପାଳନ, ମତ୍ସ୍ୟ ସମ୍ପର୍କିତ ମଧ୍ୟ ଶିକ୍ଷା କିଭଳି ଉନ୍ନତ ହେଲା। ବାସ୍ ପଏଣ୍ଟ ଗୁଡ଼ା ମନେ ରଖନ୍ତୁ, ଯେଉଁ ଟାର୍ଗେଟ୍ ଯେଟା ନର୍ମାଲ ଏଜୁକେସନ୍ ଗଲା, ତାପରେ ଯାନ୍ତ୍ରିକ ଗଲା, ତାପରେ ଏଟା କୃଷି ବିଷୟରେ ବା ପଶୁପାଳନ ମତ୍ସ୍ୟ ବିଷୟରେ କିଭଳି ଆମ ଓଡ଼ିଶାରେ ଡେଭଲପ୍ ହେଲା। 1954 ମସିହା ବେଳକୁ ହେଲା, 1954 ମସିହା ବେଳକୁ ଭୁବନେଶ୍ୱର ଏକ କୃଷି ମହାବିଦ୍ୟାଳୟ ତିଆରି ହେଲା। OUT ଆପଣ ଜାଣିଛନ୍ତି, କୃଷି ମହାବିଦ୍ୟାଳୟ 1954ରେ ତିଆରି ହେଇଗଲା, ମାନେ ଜଷ୍ଟ ଭାରତ ସ୍ୱାଧୀନ କିଛି ବର୍ଷ ପରେ ତିଆରି ହେଇଥିଲା ଭୁବନେଶ୍ୱରରେ। ଏଇଟା ମନେ ରଖିବେ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ମନେ ରଖିବେ ହେଲା। କୃଷି କ୍ଷେତ୍ର ଗଲା। ଏସବୁ ଭିତରେ 1962 ମସିହାରେ ଓଡ଼ିଶାର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତିଆରି ହେଲା। ଏଇଟା କହୁଛୁ 1962, ଯେଟା ଭୁବନେଶ୍ୱର ତିଆରି ହେଲା, ଏଇଟା ଚେଞ୍ଜ କ'ଣ ହେଲା 1962ରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ହେଲା। ତାପରେ କେନ୍ଦ୍ର ସରକାର ଗୋଟେ ଏଠି ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପଡ଼େ, କେନ୍ଦ୍ର ସରକାର ଗୋଟେ କ'ଣ କଲେ ନା କଟକଠାରେ ଏକ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କଲେ। ପରୀକ୍ଷାରେ ପଡ଼େ ଯେ କେଉଁ ଜାଗାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅଛି, ହେଲା, ରାଇସ୍ ଇଏରେ ଅଛି ଧାନ ଗବେଷଣା ହେବା ପାଇଁ, ତ ଆପଣ ମନେ ରଖିବେ କଟକରେ ହେଲା। ଆଉ କୌଶଲ୍ୟା ଗଙ୍ଗାଠାରେ ଏକ ମତ୍ସ୍ୟ ଗବେଷଣା କେନ୍ଦ୍ର ଅଛି। କୌଶଲ୍ୟା ଗଙ୍ଗାଠାରେ କ'ଣ ଅଛି ନା ମତ୍ସ୍ୟ ମାଛମାନଙ୍କୁ ଗବେଷଣା କରିବା ପାଇଁ ଏଇଟା ଅଛି। ଭିତ୍ତିପ୍ରସ୍ତର ସ୍ଥାପନା 1977 ମସିହାଟା। କେତେ? 1977 ହେଲା। 1962ରେ କ'ଣ ଆପଣଙ୍କର ବିଶ୍ୱବିଦ୍ୟାଳୟ ତିଆରି ହେଲା କ'ଣ? ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ। ଆଉ ତାପରେ 1976 ହେଲା କ'ଣ? ମତ୍ସ୍ୟ ଗବେଷଣା କେନ୍ଦ୍ର ମଧ୍ୟ ତିଆରି ହେଲା। ଏଠି କ'ଣ ମତ୍ସ୍ୟ ଯେଉଁ କୌଶଲ୍ୟା ଗଙ୍ଗାଠାରେ କ'ଣ ନା ମଧୁର ଜଳ ଯେଉଁ ମାଛ ଗୁଡ଼ା ଅଛନ୍ତି, ତାଙ୍କ ବିଷୟରେ ଏଠି ରିସର୍ଚ୍ଚ କରିବା ପାଇଁ ଏଠି ତିଆରି ହେଲା କୌଶଲ୍ୟା ଗଙ୍ଗା ହେଲା। ଆମ ନାଁରୁ ମନେ ରଖିବେ, ଗଙ୍ଗା ଲେଖାଯିବ ନା, ଆପଣ ମାଛ ସହିତ ଲିଙ୍କ ଅଛି। ଆଉ କୌଶଲ୍ୟା ଗଙ୍ଗା ଟିକେ ନାମଟି ମନେ ରଖିବେ ଯେ 1977ରେ ପ୍ରତିଷ୍ଠା ହେଇଥିଲା ମାଛମାନଙ୍କୁ ରିସର୍ଚ୍ଚ କରିବା ପାଇଁ। ମାଛ ଗଲା। ତାପରେ ଦେଖିବା କ'ଣ? ଚିକିତ୍ସା ବିଜ୍ଞାନ। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଉନ୍ନତି ହେଇଛି। ଆପଣ ଜାଣିଛନ୍ତି, ସ୍ୱାଧୀନତା ବେଳକୁ କଟକରେ ସରକାରୀ ମେଡ଼ିକାଲ ମାନେ କାର୍ଯ୍ୟକ୍ଷମ ହେଇସାରିଥିଲା। ଯେଉଁ ଆପଣଙ୍କ ବଡ଼ ମେଡ଼ିକାଲ କହୁଛନ୍ତି, ସେଇଟା ଅଲରେଡ଼ି ଆକ୍ଟିଭ୍ ହେଇସାରିଥିଲା। 1949, 1950 ବର୍ଷ ବେଳକୁ ନା କଲେଜକୁ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ନାମରେ, ଏବେ ଜାଣିଛେ SCB କୁହାହେଉଛୁ, ସେଇ ଏଇ ଯେଉଁ ଓଡ଼ିଶାର ବଡ଼ ମେଡ଼ିକାଲ ହେଲା SCB, ତ ଏଇଟା ଅଲରେଡ଼ି 1949ରୁ 50 ବେଳକୁ ନାମ ଚେଞ୍ଜ ହେଇକି ଶ୍ରୀରାମଚନ୍ଦ୍ର ନାଁରେ କାର୍ଯ୍ୟକାରୀ ହେଇଯାଇଥିଲା ମେଡ଼ିକାଲ କଲେଜ ହେଲା। ମାନେ ସ୍ୱାଧୀନତା ଜଷ୍ଟ ହେବା ପରେ ପରେ ଏଇଟା ହେଇସାରିଛି। 1959 ବେଳେ ସମ୍ବଲପୁରର ବୁର୍ଲାଠାରେ ଆଉ ଗୋଟେ ବୀର ସୁରେନ୍ଦ୍ର ସାଇ ମେଡ଼ିକାଲ କଲେଜ। ଏଇ ସୁରେନ୍ଦ୍ର ସାଇ ଯେହେତୁ ସମ୍ବଲପୁର ଆକ୍ଟିଭ୍ ଅଛି, ତେଣୁ ତାଙ୍କ ନାଁରେ ଇଞ୍ଜିନିୟର କଲେଜ, ତା ସହିତ ମେଡ଼ିକାଲ କଲେଜ ମଧ୍ୟ ବୀର ସୁରେନ୍ଦ୍ର ସାଇ ମେଡ଼ିକାଲ କଲେଜ ଏବେ ବି ଅଛି, ଆପଣ ଜାଣିଛନ୍ତି, ସମ୍ବଲପୁରରେ ସ୍ଥାପନ ହେଲା 1959। ଟାଇମ୍ ପିରିୟଡ଼ଟା ମନେ ରଖିବ ମୁଁ କହୁଛି ହେଲା। ବ୍ରହ୍ମପୁରରେ ମଧ୍ୟ ମେଡ଼ିକାଲ କଲେଜ ଅଛି, ଆପଣ ଜାଣିଛନ୍ତି। ପ୍ରଥମେ ହେଲା ଆପଣଙ୍କର ମେନଲି ଫୋକସ୍ ହେଲା ଆପଣ କେଉଁ କେଉଁ ଜାଗା ଆପଣଙ୍କର ହେଲା। ପ୍ରଥମେ ହେଲା କେଉଁଠି ନା ଭୁବନେଶ୍ୱର ହେଲା। ଭୁବନେଶ୍ୱର ଏପଟ ରହିଲା ଆପଣଙ୍କର ସମ୍ବଲପୁର, ତାପରେ ଏପଟ ରହିଲା ବ୍ରହ୍ମପୁର। ଏଇ ତିନିଟା ଜାଗା ମେନ୍ ଇମ୍ପୋର୍ଟାଣ୍ଟ ହେଲା। ଏଠି କ'ଣ ବ୍ରହ୍ମପୁର ଠାରୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାମରେ ଗୋଟେ ମେଡ଼ିକାଲ କଲେଜ ମଧ୍ୟ ସ୍ଥାପନ ହେଲା ସେ 1959 ବେଳକୁ ହେଲା। ତାପରେ ଏସବୁ ହେଲା କ'ଣ ଜଷ୍ଟ ମାନେ ମେଡ଼ିକାଲ କେସ୍ର ପଳେଇଗଲା। ଆଉ ଆୟୁର୍ବିଜ୍ଞାନ ମଧ୍ୟ ଏଇ ସମୟରେ ତିନିଟା ଆୟୁର୍ବିଜ୍ଞାନ ଅନୁଷ୍ଠାନ ମଧ୍ୟ ପ୍ରତିଷ୍ଠା ହେଇଥିଲା। ଆୟୁର୍ବିଜ୍ଞାନ ବେଶୀ ଇମ୍ପୋର୍ଟାଣ୍ଟ ମନେ ରଖିବା ଦରକାର ନାହିଁ, ଖାଲି ଏଇଟା ମନେ ରଖିବେ। ଏଇଠି ଗୋଟେ ଚିତ୍ର ଦେଇଛି, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଚିତ୍ର ଦେଇଛି, ଦେଖିପାରୁଥିବେ ହେଲା। ଗୁଗୁଲ କଲେ ଭଲ ପଟେ। ଆଉ ଏଠି ଦେଇଛି ବୀର ସୁରେନ୍ଦ୍ର ସାଇ ମେଡ଼ିକାଲ କଲେଜ, ଏଇଟା ମଧ୍ୟ ଫଟୋ ଗୋଟେ ଦେଇଛି। ଏଇଟା ଖାଲି ଜଷ୍ଟ ମନେ ରଖନ୍ତୁ, ଚିତ୍ରଟା ଦେଖି ଆପଣ କେଉଁ ଜାଗାରେ କେଇ ଟାଇମ୍ରେ ହେଇଥିଲା ଖାଲି ମନେ ରଖିବା ଦରକାର ହେଲା। ଏଇଟା ହେଲା କ'ଣ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ ବ୍ରହ୍ମପୁର, ଏଇଟା ହେଲା ମେଡ଼ିକାଲ କଲେଜ। ତାପରେ ଆହୁରି ବର୍ତ୍ତମାନ ତ ବହୁତ ମେଡ଼ିକାଲ କଲେଜ ଆପଣ ଦେଖିଲେଣି, ବହୁତ ଗୁଡ଼ା ବାଲେଶ୍ୱର ବି ଅଛି ଆପଣଙ୍କର, ଭୁବନେଶ୍ୱର ତ ବହୁତ ଅଛି। ଆଉ ସବୁ ଏରିଆରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସହିତ ପ୍ରାଇଭେଟ୍ ମେଡ଼ିକାଲ କଲେଜ ସବୁ ଆସିଲାଣି। ଏଇ ତାପରେ ପରବର୍ତ୍ତୀ ମଧ୍ୟରେ Hi-tech Medical College, Kalinga Institute of Medical Science and Hospital, SUM Hospital, ଏଗୁଡ଼ା ସବୁ ପରବର୍ତ୍ତୀ ମଧ୍ୟରେ ସ୍ଥାପନ ହେଇଛି ହେଲା, ଯେଉଁଟାକି ଓଡ଼ିଶାରେ ବର୍ତ୍ତମାନ ଫେମସ୍ ହେଇକି ଅଛନ୍ତି। ତାପରେ 2012 ମସିହାରୁ ମାନେ ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ, ସର୍ବଭାରତ ଆୟୁର୍ବିଜ୍ଞାନ ଅନୁଷ୍ଠାନ କେତେ ନା 2012ଠୁ କାର୍ଯ୍ୟକାରୀ ହେଇଯାଉଛି। ଇଏ ହେଲା ଚିକିତ୍ସା କ୍ଷେତ୍ର ପଳେଇଲା। ତାପରେ ଆସିବା ଅନ୍ୟାନ୍ୟ ଶିକ୍ଷା କେଉଁଗୁଡ଼ା ନା 2000 ମସିହା ବେଳକୁ ଆଉ ଅନ୍ୟ ଶିକ୍ଷା ନାଇଁ ନା। ଦେଖନ୍ତୁ, ଏଇଠି ହେଲା ଗୋଟେ ପ୍ରକାର ଆପଣ ବ୍ରାଞ୍ଚ ଜାଣିପାରିବେ ହେଲା। ନର୍ମାଲ ଯଦି ଆପଣ ପାଠ ପଢ଼ୁଛନ୍ତି, ତାହେଲେ PG ପାଠ ପଢ଼ିଲେ, MA ପାଠ ପଢ଼ିଲେ, ସାଇନ୍ସ ପାଠ ପଢ଼ିଲେ, ଆପଣ ଟେକ୍ନିକାଲ ଏଜୁକେସନ୍କୁ ଯାଉଛନ୍ତି ଯଦି ପାଠ ପଢ଼ିଲେ, ଆପଣ ମେଡ଼ିକାଲ ଏଜୁକେସନ୍କୁ ଯଦି ଯାଉଛନ୍ତି ପାଠ ପଢ଼ିଲେ, ଏ ତିନିଟା ଏଜୁକେସନ୍ ପଢ଼ିଦେଲେ ଏବେ ଜଷ୍ଟ ହେଲା ଟିକେ ଆଗରୁ। ଏବେ ଦେଖିବା କ'ଣ ଅନ୍ୟାନ୍ୟ ଶିକ୍ଷା। ସଂସ୍କୃତ ଶିକ୍ଷା କ୍ଷେତ୍ର ମଧ୍ୟ 2000 ମସିହା ବେଳକୁ ଭୁବନେଶ୍ୱର ଉତ୍କଳ ସଂସ୍କୃତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା। ମାନେ ସଂସ୍କୃତ ଯଦି ଜଣେ ଜଣେ କହିବେ ନାହିଁ ମୁଁ ସଂସ୍କୃତରେ PG କରିବା ପାଇଁ ଚାହୁଁଛି, ସଂସ୍କୃତ ପାଠ ପଢ଼ିବା ପାଇଁ, ତେଣୁ ସେଇଟା ଭୁବନେଶ୍ୱର କେଉଁଠି ନା ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ଅଛି, ସେଠି ଆପଣ ପଢ଼ିପାରିବେ। ବ୍ୟବସାୟ କ୍ଷେତ୍ରରେ ଯଦି କେହି ଯଦି ଚାହିଁବେ ନାହିଁ ନା ବିଜନେସ୍ ବିଷୟରେ ମୁଁ ଟିକେ ଆଇଡ଼ିଆ ନେବି, ଯେ ବିଜନେସ୍ ପାଠ ମୁଁ ଟିକେ ଭଲ ପଢ଼ିବା ପାଇଁ ଚାହୁଁଛୁ, ତ ସିଏ ମଧ୍ୟ ପଢ଼ିପାରିବ। ସେଥିପାଇଁ କ'ଣ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଅଛି। ଧର ଜଣେ ବିଜନେସ୍କୁ ଟାର୍ଗେଟ୍ ମ୍ୟାନେଜମେଣ୍ଟ କେମିତି ହେବ, ସେ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ବହୁତ କଲେଜ ଅଛି, କିନ୍ତୁ ଗୋଟେ ଯେଉଁଟା ବହିରେ ଅଛି ମୁଁ ସେଇଟା କହୁଛି। ଆପଣମାନେ ଚାହିଁଲେ ମ୍ୟାନେଜମେଣ୍ଟ ଲାଇନ୍ରେ ପାଠ ପଢ଼ିପାରିବେ। ତାହେଲେ ଜଣେ ମେଡ଼ିକାଲ ଚାହିଁଲେ ପଢ଼ିପାରିବ, ଜଣେ ମତ୍ସ୍ୟ ମାନେ ପ୍ରାଣୀ ବିଭାଗରେ ପଢ଼ିପାରିବ, ଜଣେ ଚିକିତ୍ସା କ୍ଷେତ୍ରରେ ପାଠ ପଢ଼ିପାରିବ। ଏମିତି କେତେ ଗୁଡ଼ିଏ ଯେଉଁ ପାଠ ଆପଣମାନେ ପଢ଼ିବେ ଭବିଷ୍ୟତରେ ସେଇଟା ହିଁ ଏଠି ଦେଇଛି ହେଲା। ଆପଣମାନେ ଚାହିଁବେ କେଉଁଥିରେ ଆପଣ ଇଣ୍ଟରେଷ୍ଟ ଅଛି ସେଇଟା ଦେଇପାରିବେ। ପରବର୍ତ୍ତୀ ସମୟରେ ଆପଣ ଭୁବନେଶ୍ୱର ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ମଧ୍ୟ ବ୍ୟବସାୟିକ ଅନୁଷ୍ଠାନ ପ୍ରତିଷ୍ଠା ହେଇଯିବ, ଯେଉଁଟାକି ଆପଣ MBA କହୁଛନ୍ତି। MBA ଶୁଣୁଛନ୍ତି, MBA ପାଠ ପଢ଼ିବା ପାଇଁ ହେଲେ ଆପଣଙ୍କୁ ମ୍ୟାନେଜମେଣ୍ଟ ପାଠ ପଢ଼ିବା ପାଇଁ ପଡ଼ିବ, ଯେଉଁଟା ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଯାଉଛନ୍ତି। ଆଉ ଯଦି ଜଣେ ପିଲା ଚାହିଁବ ଯେ ମୋର କମ୍ପ୍ୟୁଟର ପାଠ ପଢ଼ିବା ପାଇଁ, କମ୍ପ୍ୟୁଟର ଅନୁଷ୍ଠାନ, ତେଣୁ ଓଡ଼ିଶାରେ ମଧ୍ୟ ବହୁତ ଗୁଡ଼ା କମ୍ପ୍ୟୁଟର, ଭୁବନେଶ୍ୱରରେ ମଧ୍ୟ ବହୁତ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଅଛି, ବା ଯେଉଁଟାକି ମାନେ ଓଡ଼ିଶା ସରକାର ମାନେ ଗ୍ରାଣ୍ଟ ହେଇଥିବା ଦରକାର ହେଲା। ପ୍ରଯୁକ୍ତି ଶିକ୍ଷା ଦେହରେ ଏସବୁ ଅଗ୍ରଣୀ ଅଛି। ଆଉ କ'ଣ ଅଛି ଶିକ୍ଷା ନା ବୈଷୟିକ ଶିକ୍ଷା କହିଲେ ଏବେ। ତାପରେ କଟକରେ ଜାତୀୟ ଆଇନ, ଜଣେ ଚାହିଁବ ନାହିଁ ମୁଁ ଆଇନ ବିଭାଗରେ ପାଠ ପଢ଼ିବା ପାଇଁ, ଆଇନ ବିଶ୍ୱବିଦ୍ୟାଳୟ ମଧ୍ୟ ଅଛି। ସେଇଟା କେଉଁଠି ଅଛି ନା କଟକର ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଅଛି। ଆଉ ଢେଙ୍କାନାଳ କ'ଣ ଭାରତୀୟ ଗଣଯୋଗାଯୋଗ ପ୍ରଭୃତି କେନ୍ଦ୍ରୀୟ ଅନୁଷ୍ଠାନ ମଧ୍ୟ ଅଛି। ଗଣଯୋଗାଯୋଗ ମାନେ କମ୍ୟୁନିକେସନ୍ ଜଣେ ଡେଭଲପ୍ କ'ଣ କରିବା ପାଇଁ ଚାହିଁବ, କମ୍ୟୁନିକେସନ୍ର ଜଣେ ପାଠ ପଢ଼ିବା ପାଇଁ ଚାହିଁବ, ତେଣୁ ମଧ୍ୟ ଢେଙ୍କାନାଳ ସେଇଟା ଅଛି ଏସବୁ ଜିନିଷ। ଆଉ ଜଣେ ଯଦି ଚାହିଁବ ନାଇଁ ଆଇନ ଜଣେ ପଢ଼ିବ, ଠିକ୍ ଅଛି, ଆଇନ ପାଇଁ ହେଲେ କଟକ ଯିବ। ଗଣଯୋଗାଯୋଗ ପାଇଁ କ'ଣ ହେବ ନା ଆପଣଙ୍କ ଢେଙ୍କାନାଳ ଯିବ।
ଆଉ ଯଦି ଜଣେ ଚାହିଁବେ ନାହିଁ ମୁଁ ଯେଉଁ ଆମର ମେଟେରିଆଲ୍ ଅଛି ବା ଆପଣଙ୍କ ଯେଉଁ ମେଟ୍ରୋଲୋଜି ଅଛି ବା ଖଣିଜ ଧାତବ ପଦାର୍ଥ ବିଷୟରେ ଗବେଷଣା କରିବା ପାଇଁ ଚାହିଁବ, ସିଏ ମଧ୍ୟ ପଢ଼ିପାରିବ। ହେଲା, ଇଏ ମଧ୍ୟ ଆପଣଙ୍କର ଅଛି, ଆପଣଙ୍କର ଏଇଠି ରାଉରକେଲାରେ ଅଛି ଖଣିଜ ଧାତବ ପଦାର୍ଥ ଗବେଷଣା ପାଇଁ। ହେଲା, ଇଏ ମଧ୍ୟ କରିପାରିବ। ଆଉ ଜଣେ ଜଣେ ଚାହିଁବ ଓଡ଼ିଶାର ଏକମାତ୍ର NCERT କ'ଣ ଦେଇଛି, NCERT ପରିଚାଳିତ demonstration multipurpose DM school ଉଚ୍ଚ ମାଧ୍ୟମିକ ଆଦର୍ଶ ବିଦ୍ୟାଳୟ ଭାବେ କାର୍ଯ୍ୟ କରିଆସୁଛି। ଏଇଟା କ'ଣ ନା ଆପଣଙ୍କର ଗବେଷଣା, ଏଇ ଯେଉଁ ମୁଁ କହିଲି କ'ଣ ଏଇଟା ଧାତବ ଖଣିଜ ପଦାର୍ଥ ହେଲା, ଧାତବ ଖଣିଜ ପାଣି ହେଲା, DM school ଏଇଟା ଅଛି, ଯେଉଁଟାକି ଆପଣଙ୍କର ଭୁବନେଶ୍ୱର ଅଛି। ତ ଭୁବନେଶ୍ୱରଠାରେ ଭାରତୀୟ ଆୟୁର୍ବିଜ୍ଞାନ ଏବେ କହିଲି, ଭୁବନେଶ୍ୱରଠାରେ ମଧ୍ୟ ଯଦି ଆୟୁର୍ବିଜ୍ଞାନ ଜଣେ ପଢ଼ିବା ପାଇଁ ଚାହିଁବା, ଆୟୁର୍ବିଜ୍ଞାନ ଭୁବନେଶ୍ୱର ଅଛି। ଆଉ ଗୋଟେ ଅଲଟପୁର ଠାରେ ମଧ୍ୟ ଜାତୀୟ ପୁନଃ ଥଇଥାନ ପ୍ରଶିକ୍ଷଣ ବା ଗବେଷଣା ପ୍ରତିଷ୍ଠା ଅଛି। ପୁନଃ ଥଇଥାନ ଗୋଟେ ହେଲା ରିହାବିଲିଟେସନ୍ ସେଣ୍ଟର ମଧ୍ୟ ଏଠି ଅଛି। ତାପରେ ହେଲା ଭୁବନେଶ୍ୱର ଅବସ୍ଥିତ ଆଉ ଗୋଟେ ବିଜ୍ଞାନ ପ୍ରତିଷ୍ଠା, ଜୈବ ବିଜ୍ଞାନ ଯଦି ଜଣେ ଚାହିଁବ ଡେଭଲପ୍ କରିବା ପାଇଁ, ସିଏ ମଧ୍ୟ ଭୁବନେଶ୍ୱର ମଧ୍ୟ ଇନଷ୍ଟିଚ୍ୟୁଟ୍ ଅଛି। ହେଲା, ଏଗୁଡ଼ା ସବୁ ଜଷ୍ଟ ଜାଗା ଗୁଡ଼ା ନାଁ ମନେ ରଖିବା, ଆଉ କିଛି ନାହିଁ। ହେଲା, ଆଉ କ'ଣ ଶାରୀରିକ ଶିକ୍ଷା ଜଣେ କହିବେ ନାହିଁ ଫିଜିକାଲ୍ ଏଜୁକେସନ୍ ମୁଁ ଟ୍ରେଣ୍ଡ PET teacher ଯେଉଁ ଅଛି ଆପଣଙ୍କ ହାଇସ୍କୁଲରେ, ସେମାନଙ୍କୁ ଯଦି ଟ୍ରେନିଂ ନେବା ପାଇଁ ଆପଣଙ୍କର ଭୁବନେଶ୍ୱର ମଧ୍ୟ ଅଛି। ହେଲା, ଭୁବନେଶ୍ୱର କ'ଣ ସରକାରୀ ଶାରୀରିକ ପ୍ରଶିକ୍ଷଣ ମହାବିଦ୍ୟାଳୟ କାମ କରୁଛି। ହେଲା, ଏଇଟା କେଉଁଠି ନା ଭୁବନେଶ୍ୱର। ମାନେ କେଉଁଗୁଡ଼ା କେଉଁ କେଉଁ ପାର୍ଟରେ ଆପଣ ଏଠି ମୁଁ ଓଭରଅଲ୍ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି। ଜଣେ ଆପଣ ଏଠି କହିବା କଥା ଓଡ଼ିଶାର କେଉଁ କେଉଁ ଜାଗାରେ କେଉଁ ହାତ ମାରିଛନ୍ତି। ପ୍ରଥମେ ହେଲା ନର୍ମାଲି ପାଠ ଯେଉଁ ଏଜୁକେସନ୍ ସିଷ୍ଟମ୍ ଗଲା, ପ୍ରଥମେ ଯଦି ଏଜୁକେସନ୍ ହେଲା ଆପଣଙ୍କର ନର୍ମାଲ୍ ପାଠ ଯେଉଁଠିକି ଆପଣଙ୍କର ପ୍ରାଇମେରୀ ସ୍କୁଲ ଗଲା, ପ୍ରାଇମେରୀ ସ୍କୁଲ ଗଲା ପରେ ଆପଣଙ୍କର ହାଇସ୍କୁଲ, ହାଇସ୍କୁଲ ଗଲା ପରେ ଆପଣଙ୍କର ମହାବିଦ୍ୟାଳୟ ବିଶ୍ୱ ମାନେ କନିଷ୍ଠ ସ୍କୁଲ ଯେଉଁଟାକି ଆପଣଙ୍କର ଜୁନିୟର କଲେଜ କହୁଛନ୍ତି, ତାପରେ ଆପଣଙ୍କର ମହାବିଦ୍ୟାଳୟ, ଏସବୁ ବିଶ୍ୱବିଦ୍ୟାଳୟ, ଏସବୁ ସିଷ୍ଟମରେ ପାଠ କିଭଳି ପଢ଼ା ହେବ, ତା ସହିତ ଟେକ୍ନିକାଲ ଏଜୁକେସନ୍, ତାପରେ ପ୍ରାଣୀ ଏଜୁକେସନ୍, ତାପରେ ମେଟ୍ରୋଲୋଜି, ତାପରେ ଆପଣଙ୍କ ନର୍ମାଲି ସାଇନ୍ସ କିମ୍ବା ମେଡ଼ିକାଲ କ୍ଷେତ୍ରରେ, ତାପରେ ମତ୍ସ୍ୟଜୀବୀ କ୍ଷେତ୍ରରେ, ଆଇନ କ୍ଷେତ୍ରରେ, ଏସବୁ ଶିକ୍ଷା କ୍ଷେତ୍ରରେ ଆମ ଓଡ଼ିଶା କିଭଳି ଭାଗ ନେଇଛି ଆଉ କେଉଁ କେଉଁ ଜାଗାରେ ଇନଷ୍ଟିଚ୍ୟୁଟ୍ କ'ଣ ହେଇଛି, ଆପଣ ସେତିକି ମନେ ରଖିବେ। ମେନ୍ ମେନ୍ କଲେଜକୁ ଆପଣ ମନେ ରଖିବେ। ଆପଣଙ୍କର ମନେ ରହିଲା କ'ଣ ଭୁବନେଶ୍ୱରରେ କିଛି ଇନଷ୍ଟିଚ୍ୟୁଟ୍ ଆପଣ ମନେ ରଖିବେ, ମେଡ଼ିକାଲ କଲେଜ ହେଉ, ସାଇନ୍ସ କଲେଜ ହେଉ କିମ୍ବା ଆପଣଙ୍କର ଗବେଷଣା କେନ୍ଦ୍ର ହେଉ ବା ଆପଣଙ୍କର କୃଷି କ୍ଷେତ୍ର ହେଉ, ସେଗୁଡ଼ା ସବୁ ଭୁବନେଶ୍ୱର ରହିଲା। ମେଡ଼ିକାଲ ଯେ କଟକରେ ଆପଣ SCB medical କଥା ମନେ ରଖିବେ, ଶ୍ରୀରାମଚନ୍ଦ୍ର ଭଞ୍ଜ ଯେଟା କହୁଛନ୍ତି, ବ୍ରହ୍ମପୁର କଥା ମନେ ରଖିବେ, ଆପଣ ସମ୍ବଲପୁର କଥା ମନେ ରଖିବେ, ବାଲେଶ୍ୱର ଫକୀରମୋହନ କଥା ମନେ ରଖିବେ। ଏସବୁ ଜାଗା ଆପଣ ମନେ ରଖିବେ, ଯେଉଁଟାକି ଆପଣଙ୍କର ପରୀକ୍ଷାରେ ପଡ଼ିଲେ ଆପଣ ଲେଖିପାରିବେ। ଆଉ କିଛି ନାହିଁ, ବାସ୍ ଆପଣ ପଏଣ୍ଟ ପଏଣ୍ଟ କରିକି କେଉଁ କେଉଁ ଏଜୁକେସନ୍କୁ ଆପଣ ସିଷ୍ଟମ୍ ଯଦି ପରୀକ୍ଷାରେ ପଡ଼ୁଛି ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ସହିତ, ତାହେଲେ ଆପଣ ଶିକ୍ଷା ବ୍ୟବସ୍ଥା ସହିତ ଆପଣ ବାସ୍ ପଏଣ୍ଟ କରିବେ, ଆଉ କିଛି ଲେଖିବା ବେଶୀ କଷ୍ଟ ନାହିଁ। ବାସ୍ ଆପଣଙ୍କ ପଏଣ୍ଟ କ'ଣ ନା ଏମିତି ପ୍ରାଥମିକ ଶିକ୍ଷା କଥା ଟିକେ ଲେଖିଦେଲେ, ମାଧ୍ୟମିକ ଶିକ୍ଷା କଥା ଲେଖିଦେବେ, ତାପରେ ଆପଣଙ୍କର ମେଡ଼ିକାଲ ଚିକିତ୍ସା ବିଜ୍ଞାନ କଥା ଲେଖିଦେବେ, ବାଣିଜ୍ୟ ବିକାଶ କଥା ଲେଖିଦେବେ, ଆଇନ ବିଭାଗ କଥା ଲେଖିଦେବେ। ଏଗୁଡ଼ା ସବୁ ଓଭରଅଲ୍ ଯଦି ମିଶି ମିଶି ଲେଖିବେ, ଟିକେ ଟିକେ ପଏଣ୍ଟ କରିବେ, ତାହେଲେ ଆପଣଙ୍କ ଫୁଲ୍ ମାର୍କ ମିଳିଯିବ। ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ କ'ଣ ନା ଆପଣଙ୍କ ଦ୍ୱିତୀୟ ଚାପ୍ଟର, ଆପଣ ଚାପ୍ଟର 4ର ଦ୍ୱିତୀୟ ଲେସନ୍ ଶିକ୍ଷାର ବିକାଶ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ଭିଡ଼ିଓଟା ଠିକ୍ ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching, thank you.